ଆହତ ଜନିତ ସମସ୍ୟା ଦେଇ ଗତି କରୁଥିବା ଭାରତୀୟ ଦଳର ଆଉ ଜଣେ ସଦସ୍ୟ ଆହତ ହୋଇଯାଇଛନ୍ତି। ସେ ହେଉଛନ୍ତି ଦ୍ରୁତ ବୋଲର ମହମ୍ମଦ ସିରାଜ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତୀୟ ଦଳ ଅଭ୍ୟାସ କରିବା ସମୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏକ ସଟ୍ ତାଙ୍କ ବାମ ଆଣ୍ଠୁରେ ବାଜିବାରୁ ସେ ଆହତ ହୋଇଛନ୍ତି। ଆଣ୍ଠୁରେ ଯନ୍ତ୍ରଣା ଥିବାରୁ ସିରାଜ ଅଭ୍ୟାସ ବନ୍ଦ କରିଦେଇଛନ୍ତି। ତେବେ ତାଙ୍କ ଆଘାତ କେତେ ଗୁରୁତର ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୁପର 8 ପୂର୍ବରୁ ସେ ଆହତ ହେବା ଦଳ ପାଇଁ ଏକ ଧକ୍କା ସଦୃଶ ହୋଇଛି। ଭାରତୀୟ ଦଳରେ ୱାଶିଂଟନ ସୁନ୍ଦର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ସେହିପରି ଠିକ୍ ବିଶ୍ୱକପ୍ ପୂର୍ବରୁ ହର୍ଷିତ ରାଣା ଆହତ ହୋଇ ଦଳରୁ ବାଦ୍ ପଡ଼ିଥିଲେ। ତାଙ୍କ ସ୍ଥାନରେ ସିରାଜଙ୍କୁ ସାମିଲ କରାଯାଇଥିଲା। ସେହିପରି ଅଭିଷେକ ଶର୍ମା ଓ ଜସପ୍ରୀତ ବୁମରା ଅସୁସ୍ଥ ହେବା ପରେ ସୁସ୍ଥ ହୋଇ ଦଳକୁ ଫେରିଛନ୍ତି। ଏପରି ସ୍ଥିତିରେ ସିରାଜ ଆହତ ହେବା ଦଳ ପାଇଁ ଏକ ଅତିରିକ୍ତ ଚିନ୍ତା ସୃଷ୍ଟି କରିଛି। ବିଶ୍ୱକପ୍ରେ ସିରାଜ କେବଳ ଗୋଟିଏ ମ୍ୟାଚ୍ ୟୁଏସ୍ ବିରୋଧରେ ଖେଳିଛନ୍ତି, କିନ୍ତୁ ପରବର୍ତ୍ତୀ ମ୍ୟାଚ୍ଗୁଡ଼ିକରେ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇନଥିଲା।